ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଆଉ ଭଉଣୀମାନଙ୍କୁ ମୋହର ନମସ୍କାର। ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ବାକ୍ୟକୁ ପ୍ରଚାର କରୁଛି, ଆଉ ଆପଣମାନେ ସେହି ପ୍ରଚାରକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ଆଶୀର୍ବାଦ ପାଆନ୍ତୁ। ତ ଆସନ୍ତୁ ଆମ୍ଭେମାନେ ଆଜିର ଶିକ୍ଷାକୁ ଯିବା। ଆଉ ଆଜି ଆମେ ଶିକ୍ଷା କରିବା ବାଇବଲର ସମସ୍ତ ବାକ୍ୟକୁ ଉଚିତ ବୁଝିବାଟା ହେଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ଏହି ବିଷୟରେ ଆଜି ବାଇବଲରୁ ଶିକ୍ଷା କରିବା। ଶିକ୍ଷାଟା ଆଉ ଥରେ ଶୁଣନ୍ତୁ, ବାଇବଲର ସମସ୍ତ ବାକ୍ୟକୁ ଉଚିତ ବୁଝିବାଟା ହେଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ଏହି ବିଷୟରେ ଆଜି ବାଇବଲରୁ ଶିକ୍ଷା କରିବା। ପୁରାତନ ନିୟମରେ ଯେତିକି ଶିକ୍ଷା ଅଛି, ସେ ସମସ୍ତ ଶିକ୍ଷା କ'ଣ ବର୍ତ୍ତମାନ ଯୁଗର ଖ୍ରୀଷ୍ଟିଆନ ଲୋକମାନଙ୍କ ନିମନ୍ତେ ଅଛି ନା ସେହି ପୁରାତନ ନିୟମର ଇସ୍ରାଏଲ ଲୋକମାନଙ୍କ ପାଇଁ ଥିଲା? ଏଇଟା ନିହାତି ବୁଝିବା ଦରକାର କି ଆଉ ମଧ୍ୟ ନୂତନ ନିୟମରେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ହୁଅନ୍ତୁ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶିଷ୍ୟମାନେ ମଧ୍ୟ ହୁଅନ୍ତୁ, ଯେତିକି ପ୍ରଚାର କରିଛନ୍ତି ସେ ସମସ୍ତ ପ୍ରଚାରକୁ ଶୁଣିଲା ପରେ ହେଉ କି ପାଠ କଲା ପରେ ହେଉ ଉଚିତ ବୁଝିବାଟା ହେଲା ବହୁତ ବଡ଼ ବିଷୟ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ ଯେ ମାର୍କ ଲିଖିତ ସୁସମାଚାର 7:14 ପଦରେ କହିଲେ, ଏଠି ଏମିତି ଲେଖା ହେଇଛି, ସେ ପୁନର୍ବାର ଲୋକ ସମୂହକୁ ନିକଟକୁ ଡାକି ସେମାନଙ୍କୁ କହିଲେ, ତୁମେମାନେ ସମସ୍ତେ ମୋ କଥା ଶୁଣ ଓ ବୁଝ। ତ ଦେଖନ୍ତୁ, ଏଇ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ପାଖକୁ ଡାକିକି କହିଲେ, କଣ ବୋଲି କହିଲେ? ତୁମେ ସମସ୍ତେ ମୋର କଥାକୁ ଶୁଣ ଆଉ ବୁଝ। ତା ମାନେ ପ୍ରଭୁ ଯେମିତି କହିଛନ୍ତି ସେମିତି ବୁଝିବାଟା ହେଲା ବହୁତ ବଡ଼ ବିଷୟ। ପ୍ରଭୁ ଯେମିତି କହିଛନ୍ତି ସେମିତି ବୁଝିବାଟା ହେଲା ବହୁତ ବଡ଼ ବିଷୟ। ଯେମିତି ସେମିତି ଆମେ ବୁଝିଦେଇ ହେବ ନାହିଁ। ଆଉ ଏ କଥା ପ୍ରଭୁ କାହିଁକି କହିଲେ? ଏ କଥା ପ୍ରଭୁ ଏଥିପାଇଁ କହିଲେ ଯେ ଯେତିକି ଫାରୁସୀ ଶାସ୍ତ୍ରୀମାନେ ପ୍ରଭୁ ଯୀଶୁଙ୍କୁ ଆସିକି କହୁଥିଲେ, ତମର ଯେତିକି ଶିଷ୍ୟମାନେ ଅଛନ୍ତି ଏମାନେ ପ୍ରାଚୀନମାନଙ୍କର ପରମ୍ପରା ରୀତିନୀତିକୁ ଏମାନେ ଅମାନ୍ୟ କରିଦେଉଛନ୍ତି। ପ୍ରାଚୀନମାନଙ୍କର ପରମ୍ପରା ରୀତିନୀତି ଅଛି ହାତ ଧୋଇକି ଖାଇବାଟା, ଆଉ ଏମାନେ ହାତ ନ ଧୋଇକି ଖାଇକି ଏମାନେ ପ୍ରାଚୀନମାନଙ୍କର ରୀତିନୀତିକୁ ଅମାନ୍ୟ କରି ଭୁଲ କରୁଛନ୍ତି ବୋଲି ପ୍ରଭୁ ଯୀଶୁଙ୍କୁ ଫାରୁସୀ ଆଉ ଶାସ୍ତ୍ରୀମାନେ ଆସିକି କହିଲେ। ତ ସେତେବେଳେ ପ୍ରଭୁ ଯୀଶୁ ସେମାନଙ୍କୁ କହିଲେ ଯେ ଏମିତି ବାହାରେ କୌଣସି ବିଷୟ ନାହିଁ ଯାହାକି ଖାଇ ଦେଇକି ମଣିଷ ଅଶୁଚି ହେଇଯାଏ, ମାତ୍ର ନିଜ ହୃଦୟରୁ ଯେଉଁ ପ୍ରକାରର ବ୍ୟଭିଚାର, ଚୋର କାମ, ମିଥ୍ୟା କାମ, ଅହଙ୍କାରୀ, ଯେତିକି ଖରାପ କାମ କାର୍ଯ୍ୟ ଗୁଡ଼ାକ ଅଛି ସେଇ ସବୁ ମଣିଷକୁ ଅଶୁଚି କରିବ। ତ ଏହି ଟପିକ ନେଇକି ପ୍ରଭୁ ଶିକ୍ଷା ଦେଲେ। ଆଉ 14 ପଦରେ କହିଲେ ପ୍ରଭୁ ଯୀଶୁ ସେ ପୁନର୍ବାର ଲୋକ ସମୂହକୁ ନିକଟକୁ ଡାକି ସେମାନଙ୍କୁ କହିଲେ, ତୁମେମାନେ ସମସ୍ତେ ମୋ କଥା ଶୁଣ ଓ ବୁଝ। ତ ପ୍ରଭୁ ଏଠି 14 ପଦରେ କଣ କଲେ? ବୁଝେଇ ଦେଲେ। ତ ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଯିଏ ବି ହଉ ବାକ୍ୟ ପାଠ କଲେ କି ବାକ୍ୟ ଶୁଣିଲେ ଏଇଟାକୁ ଉଚିତ ବୁଝିବା ନିହାତି ଦରକାର। ଯଦି ଉଚିତ ବୁଝିବା ନାହିଁ ନା, ତାହେଲେ ଆମେ କେବେ ମଧ୍ୟ ଉଦ୍ଧାର ପାଇ ହେବ ନାହିଁ। କାହିଁକି ପ୍ରଭୁ ଯଦି କହିବେ ଗୋଟେ ଅଲଗା ଆଉ ଆମେ ଯଦି ତାକୁ ଶିକ୍ଷା କରିବା ଗୋଟେ ଅଲଗା, ତାହେଲେ କେବେ ମଧ୍ୟ ଆମେ ଉଦ୍ଧାର ପାଇହେବ ନାହିଁ। ତ ସେଥିପାଇଁ ବାଇବଲର ପ୍ରତ୍ୟେକ ବାକ୍ୟକୁ ଏଇଟା କାହିଁକି ଲେଖା ହେଇଛି ନିହାତି ବୁଝିବା ଦରକାର। ଯେମିତି ଲେଖାକୁ ସେମିତି ଶିକ୍ଷା କରିବାଟା ବହୁତ ବଡ଼ ବିଷୟ। ଆଉ ଲେଖା ହେଇଥିବ ଗୋଟେ ଅଲଗା, ଆମେ ତାକୁ ଶିକ୍ଷା କରିବା ଗୋଟେ ଅଲଗା, ଲୋକଙ୍କୁ ଶିକ୍ଷା କରାଇବା ଗୋଟେ ଅଲଗା, ତାହେଲେ ଆମେ କେବେ ମଧ୍ୟ ଉଦ୍ଧାର ପାଇ ହେବ ନାହିଁ। ତ ଏଥିପାଇଁ ବୋଲି ସମସ୍ତ ବାକ୍ୟକୁ ଉଚିତ ଉପଯୁକ୍ତ ବୁଝିବାଟା ହେଲା ଆମ ପାଇଁ ବହୁତ ଭଲ। କାହିଁକି ମାନେ ବାକ୍ୟ ନ ବୁଝିକି ଏକା ସାଧୁକି ମାନେ ଭ୍ରାନ୍ତ ହେଇଗଲେ। ବାକ୍ୟକୁ ଉଚିତ ନ ବୁଝିକି ଏକା, ଧର୍ମଶାସ୍ତ୍ରକୁ ନ ଜାଣିକି ଏକା ସେମାନେ ଭ୍ରାନ୍ତ ହେଲେ। ତ ଏଥିପାଇଁ ବୋଲି ସମ୍ପୂର୍ଣ୍ଣ ରୂପେ ଯେମିତି ଶିକ୍ଷାକୁ ସେମିତି ବୁଝିବାଟା ହେଲା ଆମ ପାଇଁ ଭଲ। ଯେମିତି ଏଇ କଥା ମଧ୍ୟ ପ୍ରଭୁ ଯୀଶୁ କହିଲେ, ଯାହା ମାର୍କ ଲିଖିତ ସୁସମାଚାର 12 ଅଧ୍ୟାୟର 24 ପଦରେ ଲେଖା ହେଇଛି। ଏଠି ପ୍ରଭୁ ଯୀଶୁ କହୁଛନ୍ତି, ଯୀଶୁ ସେମାନଙ୍କୁ କହିଲେ, ଧର୍ମଶାସ୍ତ୍ର ପୁଣି ଈଶ୍ୱରଙ୍କ ଶକ୍ତି ମଧ୍ୟ ନ ଜାଣିବା କି ତୁମମାନଙ୍କ ଭ୍ରାନ୍ତିର କାରଣ ନୁହେଁ? ତ ଦେଖନ୍ତୁ, ଏହି ଯୋଉ ମାର୍କ ଲିଖିତ ସୁସମାଚାର 12 ଅଧ୍ୟାୟର 24 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାଧୁକୀମାନଙ୍କୁ କହୁଛନ୍ତି, ଧର୍ମଶାସ୍ତ୍ରକୁ ଆଉ ଈଶ୍ୱରଙ୍କ ଶକ୍ତିକୁ ଏ ଦୁଇଟା ଜିନିଷ ତମେ ନ ଜାଣିକି ଭ୍ରାନ୍ତ ହେଇଗଲ ବୋଲି ସାଧୁକୀମାନଙ୍କୁ କହିଲେ। ଏଇ କଥା ସାଧୁକୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି କହିଲେ ନା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର ପୁନରୁତ୍ଥାନ ହେବ ବୋଲିକି ପ୍ରଚାର କଲେ। ଆଉ ଶିକ୍ଷା ଦେଲା ପରେ ଏହି କଥାକୁ ସାଧୁକୀମାନେ ବିଶ୍ୱାସ ନ କରି ସେମାନେ ଅନାବନା ପ୍ରଶ୍ନ କରି ପଚାରିଲେ ପ୍ରଭୁଙ୍କୁ। ସେଥିପାଇଁ ବୋଲି ପ୍ରଭୁ ସେମାନଙ୍କୁ କହିଲେ, ଧର୍ମଶାସ୍ତ୍ରକୁ ଆଉ ଈଶ୍ୱରଙ୍କ ଶକ୍ତିକୁ ତମେ ନ ଜାଣି ଭ୍ରାନ୍ତ ହେଲ ବୋଲିକି ସାଧୁକୀମାନଙ୍କୁ ପ୍ରଭୁ ଯୀଶୁ କହିଲେ। ତ ଏଥିପାଇଁ ବୋଲି ଆମେ ନିହାତି କଣ କରିବା ଦରକାର ନା, ପ୍ରଭୁ ଯୀଶୁ ଆଉ ପ୍ରଭୁ ଯୀଶୁଙ୍କର ଶିଷ୍ୟମାନେ ଯାହା ବି ବର୍ତ୍ତମାନ ଯୁଗର ଲୋକମାନଙ୍କର ଉଦ୍ଧାର ପାଇଁ ବାକ୍ୟ ପ୍ରଚାର କରିଛନ୍ତି, ସେ ସମସ୍ତଙ୍କୁ ଆମେ ନିହାତି ଉଚିତ ଉପଯୁକ୍ତ ବୁଝିବା ଦରକାର। ବାକ୍ୟକୁ ଉଚିତ ନ ବୁଝିଲେ ଆମେ ଉଦ୍ଧାର ପାଇ ହେବ ନାହିଁ। ବାକ୍ୟ ଉଚିତ ନ ବୁଝିଲେ ଆମ ହୃଦୟରେ ମଧ୍ୟ ରହିବ ନାହିଁ। ବାକ୍ୟ ଯଦି ଆମେ ଉଚିତ ନ ବୁଝିବା ନା, ତାହେଲେ ଆମ ହୃଦୟରେ ମଧ୍ୟ ବାକ୍ୟ ରହିବ ନାହିଁ। ଯେମିତି ପ୍ରଭୁ ଯୀଶୁ ଏଇଟା ମଧ୍ୟ କହିଲେ, ଯାହା ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟର 19 ପଦରେ କହିଲେ, ଏଠି ଲେଖା ହେଇଛି ଏମିତି, ଯେ କେହି ରାଜ୍ୟର ବାକ୍ୟ ଶୁଣି ନ ବୁଝେ, ପାପାତ୍ମା ଆସି ତାର ହୃଦୟରେ ଯାହା ବୁଣା ଯାଇଥିଲା ତାହା ହରଣ କରିନିଏ, ସେ ଜଣକ ବୁଣା ଯାଇଥିବା ବାଟ ପାଖ ଭୂମି ସଦୃଶ। ତ ଦେଖନ୍ତୁ, ଏଇ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ବିହନ ବୁଣିବା ଉଦାହରଣ କହିଲେ, ଆଉ କହିକି 19 ପଦରେ କହୁଛନ୍ତି, ଯେ କେହି ରାଜ୍ୟର ବାକ୍ୟ ଶୁଣି ନ ବୁଝେ, ପାପାତ୍ମା ଆସି ତାର ହୃଦୟରେ ଯାହା ବୁଣା ଯାଇଥିଲା ତାହା ହରଣ କରିନିଏ, ସେ ଜଣକ ବୁଣା ଯାଇଥିବା ବାଟ ପାଖ ଭୂମି ସଦୃଶ। ତ ଯେଉଁ ଲୋକ ଯଦି ବାକ୍ୟକୁ ଉଚିତ ବୁଝୁନାହିଁ, ତାହେଲେ ପାପାତ୍ମା କଣ କରିବ ନା ତାର ହୃଦୟରେ ବାକ୍ୟ ରହିବା ପାଇଁ ଦେବ ନାହିଁ, ସେ ହରଣ କରିକି ନେଇଯିବ। ତ ଏଥିପାଇଁ ବୋଲି ପ୍ରଭୁଙ୍କର ପ୍ରତ୍ୟେକ ବାକ୍ୟକୁ ଉଚିତ ବୁଝିବାଟା ହେଲା ଆମ ପାଇଁ ବହୁତ ବଡ଼ ବିଷୟ। ସମସ୍ତ ବାକ୍ୟକୁ ଉଚିତ ବୁଝିବାଟା ହେଲା ଆମ ପାଇଁ ବହୁତ ବଡ଼ ବିଷୟ। ଆଉ ବର୍ତ୍ତମାନ ସମୟର ଖ୍ରୀଷ୍ଟିଆନ ସମାଜରେ ମଧ୍ୟ ପ୍ରାୟ ଲୋକମାନେ ବାକ୍ୟକୁ ନିଜ ସ୍ୱାର୍ଥ ପାଇଁ ମଧ୍ୟ ବୁଝି ଦେଉଛନ୍ତି, ନିଜ ସ୍ୱାର୍ଥ ପାଇଁ ବୁଝିକି ଅନ୍ୟ ଲୋକମାନଙ୍କୁ ବୁଝାଉଛନ୍ତି। ଯେମିତି ନିଜ ନାଁ କମାଇବା ପାଇଁ ହଉ କି ଧନ କମାଇବା ପାଇଁ ହଉ, କି ବା ଲୋକମାନଙ୍କୁ ନିଜ ଅଧୀନରେ ରଖିବା ପାଇଁ ହଉ, କି ଲୋକମାନଙ୍କ ଠାରୁ ପ୍ରଶଂସା ପାଇବା ପାଇଁ ହଉ, ଏମିତି ଆଶାରେ ମଧ୍ୟ ବହୁତ ଲୋକ ବାକ୍ୟ ବୁଝୁଛନ୍ତି। କି ଆଉ ମଧ୍ୟ ପ୍ରାୟ ଲୋକମାନେ ଏମିତି ବି ବୁଝୁଛନ୍ତି ଯେ ପ୍ରାର୍ଥନା କଲେ ଲୋକମାନଙ୍କ ଠାରୁ ପଇସା ମାଗିକି ପ୍ରାର୍ଥନା କରିବେ, କି ବାକ୍ୟ ପ୍ରଚାର କରିବା ପାଇଁ ଗଲେ ମଧ୍ୟ ଲୋକମାନଙ୍କ ଠାରୁ ପଇସା ପତ୍ର ମାଗିକି ଏକା ବାକ୍ୟ ପ୍ରଚାର କରିବେ। ସେମାନେ ଯଦି ସେଇଟା ଦେବେ ନାହିଁ ତାହେଲେ ପ୍ରାର୍ଥନା ବି କରିବେ ନାହିଁ, ପଇସା ନଦେଲେ ପ୍ରାର୍ଥନା କରିବେ ନାହିଁ, ପଇସା ନଦେଲେ ବାକ୍ୟ ପ୍ରଚାର କରିବେ ନାହିଁ। ଏଇ ଟାଇପର ଲୋକମାନେ ମଧ୍ୟ ଅଛନ୍ତି। କିନ୍ତୁ ଏମିତି ନାହିଁ, ବାକ୍ୟକୁ ଏମିତି ବୁଝି ହେବ ନାହିଁ, ବାକ୍ୟକୁ ଏମିତି ବୁଝି ହେବ ଆମେ ଯେମିତି ସମସ୍ତ ପାପରୁ ପରିତ୍ରାଣ ପାଇବୁ, ବାସ୍ ବାକ୍ୟକୁ ଏମିତି ବୁଝି ହେବ। ଆମେ ଯେମିତି ସବୁ ପାପକୁ ପାପ ବୋଲି ଗୋଟି ଗୋଟି କରି ଶିକ୍ଷା କରି ପରିତ୍ୟାଗ କରିବୁ, ଆଉ ଆମେ ଯେମିତି ସମ୍ପୂର୍ଣ୍ଣ ଧାର୍ମିକ ହେବୁ, ପବିତ୍ର ହେବୁ, ସିଦ୍ଧ ହେବୁ, ଶୁଚି ହେବୁ, ବାସ୍ ଏହିସବୁ ପାଇଁ ବାକ୍ୟ ବୁଝି ହେବ। ଆଉ ଯେତିକି କଥା ମଧ୍ୟ ବାଇବଲରେ ଲେଖା ହେଇଛି, ସମସ୍ତ କଥା ମଣିଷର ଆତ୍ମାର ପରିତ୍ରାଣ ପାଇଁ ଲେଖା ହେଇଛି, ମଣିଷର ଆତ୍ମାର ଉଦ୍ଧାର ପାଇଁ ଲେଖା ହେଇଛି, ଶରୀରର କୌଣସି ପ୍ରକାରର ଅଭିଳାଷ ପୂରଣ କରିବା ପାଇଁ ଲେଖା ହେଇନାହିଁ କିଛି। ଆମର ଶରୀରର ଅଭିଳାଷର ପୂରଣ ପାଇଁ କିଛି ଲେଖା ହେଇନାହିଁ। ଆମର ନାଁ କମାଇବା ପାଇଁ ବାଇବଲରେ ଲେଖା ହେଇନାହିଁ, ଆମେ ଧନ କମାଇବା ପାଇଁ ବାଇବଲରେ ଲେଖା ହେଇନାହିଁ, ଆମେ ଲୋକମାନଙ୍କ ଠାରୁ ପ୍ରଶଂସା ପାଇବା ପାଇଁ ବାଇବଲରେ ଲେଖା ହେଇନାହିଁ, କି ଲୋକମାନଙ୍କୁ ଆମର ଅଧୀନରେ ରଖିକି ଆମେ ଯା ବୋଲେ ଯାଉଥିବେ ଆ ବୋଲେ ଆସୁଥିବେ ଏମିତି ପାଇଁ ବାଇବଲରେ ଲେଖା ହେଇନାହିଁ। ବାସ୍ ଆମେ ସମସ୍ତେ ସମାନ ଅଛୁ, ଆମେ ସମସ୍ତେ ସମାନ। ପ୍ରଭୁ କାହାକୁ ଉଚ୍ଚରେ କାହାକୁ ନିଚରେ ରଖିନାହାନ୍ତି, ସମସ୍ତଙ୍କୁ ସମାନ ଲେବୁଲରେ ଦେଖୁଛନ୍ତି। ସେ ଚାହେଁ ବିଶ୍ୱାସୀ ହଉ କି ସେ ଚାହେଁ ଗୋଟେ ପ୍ରଚାରକ ହଉ, ତ ସମସ୍ତେ ଯେମିତିକି ସମାନ ରହିବୁ। ଆମେ କାହାକୁ ଅଧୀନରେ ରଖିକି ଆମ ନିଜ ଇଚ୍ଛାରେ ତାକୁ ଆମେ ମାନେ ଆମର ବଶରେ ରଖି ଚଲାଉଥିବୁ, ଏଇଟା ପାଇଁ ମଧ୍ୟ ବାଇବଲରେ କୋଉଠି ଲେଖା ହେଇନାହିଁ। ବାଇବଲରେ ଏଥିପାଇଁ ଲେଖା ହେଇଛି ସମସ୍ତଙ୍କର ଆତ୍ମାର ପରିତ୍ରାଣ ପାଇଁ ବାଇବଲରେ ଲେଖା ହେଇଛି। ଯେମିତି ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟର 63 ପଦରେ ଲେଖା ହେଇଛି, ଏଠି ଏମିତି ଲେଖା ହେଇଛି, ଆତ୍ମା ଜୀବନଦାୟକ, ମାଂସ କୌଣସି ଉପକାର କରେ ନାହିଁ। ମୁଁ ତୁମମାନଙ୍କୁ ଯେ ସମସ୍ତ ବାକ୍ୟ କହିଅଛି ସେହି ସବୁ ଆତ୍ମା ଜୀବନ ଅଟେ। ତ ଦେଖନ୍ତୁ, ଏଠି ପ୍ରଭୁ ଯୀଶୁ କହୁଛନ୍ତି ଆତ୍ମା ଜୀବନଦାୟକ, ମାଂସ କୌଣସି ଉପକାର କରେ ନାହିଁ। ମୁଁ ତୁମମାନଙ୍କୁ ଯେ ସମସ୍ତ ବାକ୍ୟ କହିଅଛି ସେହି ସବୁ ଆତ୍ମା ଓ ଜୀବନ ଅଟେ। ପ୍ରଭୁ ଯୀଶୁ ଯେତିକି ବି ବାକ୍ୟ କହିଛନ୍ତି ସେ ସବୁ କଣ? ଆତ୍ମା ଓ ଜୀବନ ଅଟେ। ତ ଆମର ଆତ୍ମାର ପରିତ୍ରାଣ ପାଇଁ, ଆମର ଜୀବନର ଉଦ୍ଧାର ପାଇଁ ଏକ ବୁଝି ହେବ। ତ ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ବାଇବଲର କୌଣସି ବାକ୍ୟକୁ ନିଜର ସ୍ୱାର୍ଥ ପାଇଁ କିଏ ବୁଝି ହେବ ନାହିଁ। ବାସ୍ ବାଇବଲରେ ଯେମିତି ଲେଖା ହେଇଛି ସେ ସବୁ ଲେଖା ହେଇଛି ଆମର ଆତ୍ମାର ଉଦ୍ଧାର ପାଇଁ, ଆମେ ଯେମିତି ବିନଷ୍ଟ ନେଇକି ସ୍ୱର୍ଗକୁ ଯିବା, ସେଇଥିପାଇଁ ବାଇବଲରେ ଲେଖା ହେଇଛି। ଯେମିତି ଆହୁରି ମଧ୍ୟ ଲେଖା ହେଇଛି ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 16 ପଦରେ ମଧ୍ୟ ଲେଖା ହେଇଛି, ଏଠି ବି ଏମିତି ଲେଖା ହେଇଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତ ଦେଖନ୍ତୁ, ଏଠି ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ, ଏମିତି ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। କାହିଁକି ଦାନ କଲେ? ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ, ଯେପରି ଯିଏ ବି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇଯିବ। ବାସ୍ ଏଇଟା ପାଇଁ ପ୍ରଭୁଙ୍କର ବାକ୍ୟ ବୁଝିବା ଦରକାର, ଏଇଟା ପାଇଁ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦରକାର। ଆମେ ଯେମିତି ସମ୍ପୂର୍ଣ୍ଣ ପାପରୁ ଫେରି ଆସିବୁ, ଆମେ ଯେମିତି ପାପକୁ ପାପ ବୋଲି ସମ୍ପୂର୍ଣ୍ଣ ପରିତ୍ୟାଗ କରିଦେବୁ, ଆମେ ଯେମିତି ପ୍ରଭୁ ଯୀଶୁଙ୍କୁ ଆମ ନିଜ ପ୍ରଭୁ ବୋଲି ହୃଦୟରେ ବିଶ୍ୱାସ କରି ମୁଖରେ ସ୍ୱୀକାର କରିବୁ, ଆଉ ପ୍ରଭୁ ଯୀଶୁଙ୍କର ପ୍ରତ୍ୟେକ ବାକ୍ୟ ଆମେ ଯେମିତି ଧାର୍ମିକ ହେବୁ, ଆମେ ଯେମିତି ସିଦ୍ଧ ହେବୁ, ଆମେ ଯେମିତି ପବିତ୍ର ହେବୁ, ଆମେ ଯେମିତି ଶୁଚି ହେବୁ, ବାସ୍ ଏଇଥିପାଇଁ ପ୍ରଭୁଙ୍କର ବାକ୍ୟ ବୁଝିବା କଥା। ତେବେ ଯାଇ ଆମେ ବିନଷ୍ଟ ନେଇ ଅନନ୍ତ ଜୀବନ ପାଇବୁ। ଆଉ ଆମେ ଯଦି ପ୍ରଭୁଙ୍କର ବାକ୍ୟକୁ ନିଜର ଶରୀରର ସ୍ୱାର୍ଥ ପାଇଁ ବୁଝିବୁ, ପାପରେ ବନ୍ଧା ହେଇକି ଜୀବନ କାଟୁଥିବୁ, ତାହେଲେ ଆମେ କେବେ ଉଦ୍ଧାର ପାଇ ହେବ ନାହିଁ, ସେମିତି ବାକ୍ୟ ବୁଝି ହେବ ନାହିଁ। ତ ଏଥିପାଇଁ ପ୍ରତ୍ୟେକ ବାକ୍ୟକୁ ଉଚିତ ବୁଝିବାଟା ହେଲା ବହୁତ ବଡ଼ ବିଷୟ। ପ୍ରାୟ ଲୋକମାନେ ତ ବହୁତ ଗୁଡ଼ାଏ ରିଫରେନ୍ସ ମଧ୍ୟ କାଢ଼ିକି ପଢ଼ି ଶୁଣାଇ ଦେଉଥିବେ, କିନ୍ତୁ ବାକ୍ୟକୁ ଉଚିତ ନ ବୁଝିଲେ ଯେତେ ରିଫରେନ୍ସ କାଢ଼ି ପଢ଼ି ଶୁଣାଇଲେ କି ଲାଭ ଅଛି? କିଛି ଲାଭ ନାହିଁ। ତ ଏଥିପାଇଁ ବୋଲି ପଦେ କି ଯୋଉଟା ଗୋଟେ ପଦ କି ଦି ପଦ ପଢ଼ିଲେ ମଧ୍ୟ ତାର ପ୍ରକୃତିକୁ ବୁଝିକି ବୁଝେଇବାଟା ବା ବୁଝିକି ଲୋକଙ୍କୁ କହିବାଟା ବହୁତ ଭଲ। ମାତ୍ର ନିଜେ ତାକୁ ନ ବୁଝି ଇଟିଟା କାଢ, ସିଟିଟା କାଢ, ସିଟିଟା କାଢ ବୋଲି ସବୁଆଡ଼ଟା ସବୁ ପୁସ୍ତକଟା କାଢିକି ଯଦି ଆମେ ଗୋଟେ ଗୋଟେ ପଢିବି ଯଦି ଶୁଣାଇଦେବା, ତାକୁ ପଢବା ଅଲଗା, ଆଉ ସେଠି ଶିକ୍ଷା ଥିବ ଅଲଗା, ଆମେ କହିବା ଅଲଗା, ଏମିତି ହେବାଟା ତ ବିଲକୁଲ ଭଲ ନଥିବ। ଏଥିପାଇଁ ବୋଲି ସମସ୍ତ ବାକ୍ୟକୁ ଉଚିତ ଉପଯୁକ୍ତ ବୁଝିବାଟା ହେଲା ଆମ ପରିତ୍ରାଣ ପାଇଁ ବା ଆମର ଜୀବନ ରକ୍ଷା ପାଇଁ ହେବ। ନହେଲେ ଆମେ ଯେମିତି ସେମିତି ବୁଝିକି ବୁଝେଇ ଦେବାଟା କୌଣସି ପ୍ରକାର ଫାଇଦା ହେବ ନାହିଁ। ପ୍ରଭୁଙ୍କର ପ୍ରତ୍ୟେକ ବାକ୍ୟକୁ ଆମର ଜୀବନର ଉଦ୍ଧାର ପାଇଁ ବୁଝିବା କଥା, ଆମେ ଅନନ୍ତ ଜୀବନ ପାଇବା ପାଇଁ ବୁଝିବା କଥା। ପ୍ରଭୁ ଯାହା ବି କହିଛନ୍ତି ଆମେ ଅନନ୍ତ ଜୀବନ ପାଇବା ପାଇଁ କହିଛନ୍ତି। ଆଉ ମଧ୍ୟ ଲେଖା ହେଇଛି ପ୍ରଥମ ଯୋହନ 2:25 ପଦରେ ମଧ୍ୟ ଲେଖା ହେଇଛି, ଏଠି ଏମିତି ଲେଖା ହେଇଛି, ଆଉ ସେ ଆମ୍ଭମାନଙ୍କୁ ଯାହା ପ୍ରତିଜ୍ଞା କରିଅଛନ୍ତି ତାହା ଅନନ୍ତ ଜୀବନ। ତ ଦେଖନ୍ତୁ, ଯୀଶୁ ପ୍ରଭୁ ଆମକୁ ଯାହା ଦେବାକୁ କହିଛନ୍ତି ସେଇଟା ଅନନ୍ତ ଜୀବନ ବୋଲି ଯୋହନ ମଧ୍ୟ ଏଠି କହୁଛନ୍ତି। ପ୍ରଭୁ ଯୀଶୁ ଯାହା ବି ଆମକୁ ପ୍ରତିଜ୍ଞା କରିକି ଯାଇଛନ୍ତି ସେଇଟା ହେଲା କ'ଣ? ଅନନ୍ତ ଜୀବନ। ପ୍ରଭୁ ଆମକୁ କହିଛନ୍ତି, ମୋତେ ବିଶ୍ୱାସ କର, ମୋର ବାକ୍ୟ ଶୁଣ, ତୁମେ ପବିତ୍ର ଜୀବନ କାଟ, ଧାର୍ମିକ ଜୀବନ କାଟ, ସିଦ୍ଧ ଜୀବନ କାଟ, ଶୁଚି ହେଇକି ଜୀବନ କାଟ, ମୁଁ ତୁମକୁ ଅନନ୍ତ ଜୀବନ ଦେଇ ସ୍ୱର୍ଗକୁ ନେବି। ଏଇ କଥା ପ୍ରଭୁ କହିକି ଯାଇଛନ୍ତି। ତ ଏଥିପାଇଁ ଆମେ ଏଇ ଉଦ୍ଦେଶ୍ୟ ନେଇକି ଆମେ ବାକ୍ୟ ବୁଝି ଆମେ ସମ୍ପୂର୍ଣ୍ଣ ପାପରୁ ପୃଥକ ରହି ଆମେ ଧାର୍ମିକ ଜୀବନ ବିତେଇକି ଆମେ ସ୍ୱର୍ଗକୁ ଯିବା ପାଇଁ ପ୍ରଭୁଙ୍କର ଦ୍ୱିତୀୟ ଆଗମନକୁ ଆମେ ଅପେକ୍ଷା କରିକି ଜଗିଥିବା ଦରକାର। ତ ସେଥିପାଇଁ ଆସନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁଙ୍କର ପ୍ରତ୍ୟେକ ବାକ୍ୟ ଯେମିତି ଲେଖା ହେଇଛି ସେମିତି ବୁଝିବାଟା ହେଲା ବହୁତ ଭଲ। ଆଉ ଯୋଉ ଜାଗାରେ ବି ଲେଖା ହେଇଥିବ ଏଇଟା କାହିଁକି ଲେଖା ହେଇଛି, କୋଉ ଆମେ ଏଇ ଲେଖାକୁ କେମିତି ଶିକ୍ଷା କରିବା ପାଇଁ ପ୍ରଭୁଙ୍କର ଶିଷ୍ୟମାନେ କହୁଛନ୍ତି, ଏଇଟାକୁ ସମ୍ପୂର୍ଣ୍ଣ ରୂପେ ଉଚିତ ଉପଯୁକ୍ତ ବୁଝିବାଟା ହେଲା ଆମ ପାଇଁ ଭଲ। ତ ସେଥିପାଇଁ ଆସନ୍ତୁ ଆମେ ସମସ୍ତେ ଆଜିଠାରୁ ପ୍ରଭୁଙ୍କର ବାକ୍ୟକୁ ଯେମିତିକୁ ସେମିତି ବୁଝିବା, ଆଉ ଆମେ ସମସ୍ତେ ପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ହେବା, ସିଦ୍ଧ ହେବା, ଶୁଚି ହେବା, ପବିତ୍ର ହେବା, ବାକ୍ୟ ମାନି ରଖିବା ପାଇଁ ସ୍ୱର୍ଗକୁ ଯିବା। ଏହି ସମସ୍ତ ବାକ୍ୟ ଦେଇ ଯୀଶୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।